ଏୟାର ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ରାଜ୍ୟବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ମହାଶିବରାତ୍ରି। ଆଜି କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ପବିତ୍ର ଜାଗର ଉପଲକ୍ଷେ ଠାଏ ଠାଏ ମନ୍ଦିରମାନଙ୍କରେ ସାଜସଜ୍ଜା କରାଯାଇ ପରିବେଶକୁ ଅତ୍ୟନ୍ତ ମନୋମୁଗ୍ଧକର କରାଯାଇଛି। ମହାଶିବରାତ୍ରିରେ ବିଶେଷ କରି କୁଆଁରୀ ଝିଅମାନଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ମାନସିକଧାରୀମାନେ ଉପବାସ କରି ଭୋଗ ନୈବେଦ୍ୟ ନେଇ ମନ୍ଦିର ସମ୍ମୁଖରେ ବସି ରହିଥିବାର ଦେଖିବା ପାଇଁ ମିଳୁଛି। ଠାଏ ଠାଏ ମନ୍ଦିର ପ୍ରଶାସନ ତରଫରୁ ଭଜନ କୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ଖରାର ପ୍ରଖର ତେଜକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁମାନଙ୍କ ପାଇଁ ମୃଦୁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ରହିଅଛି। ଏ ଦୃଶ୍ୟ ରହିଛି ମଇଦାନକେଲ ସ୍ଥିତ ବାବା ଚନ୍ଦନେଶ୍ୱର ଶୈବପୀଠର। ଏଠାରେ ତପନ କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଶ୍ରୀ ଆମ୍ମା ଭଗବାନ ସେବା କେନ୍ଦ୍ର ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ସେବା କେନ୍ଦ୍ରର ବହୁ ସ୍ୱେଚ୍ଛାସେବୀମାନେ ଏହି ଦାୟିତ୍ୱ ନିର୍ବାହ କରିଥିଲେ। ଏପରି ସେବା ଯୋଗାଇ ସେମାନେ ନିଜକୁ ଗୌରବାନ୍ୱିତ ମନେ କରୁଥିବାର କହନ୍ତି ସ୍ୱେଚ୍ଛାସେବୀ।
ମୁଁ ରଶ୍ମିରେଖା ନାୟକ, ଘର ଜଜପସି। ମାନବ ସେବା ସମିତିରୁ ଆସିଛୁ। ଆମା ଭଗବାନଙ୍କର ଆମେ ଲୋକଙ୍କୁ କିଛି ଜଳଦାନ କରି ତାଙ୍କୁ ଖୁସି କରିବା ପାଇଁ ଚାହୁଁଛୁ। ଲକ୍ଷ୍ୟ ହେଉଛି ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଶ୍ରୀ ପରମଜ୍ୟୋତି ଆମା ଭଗବାନ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତାଙ୍କୁ ଆମେ ସାହାଯ୍ୟ କରୁଛୁ, କେମିତି ମାନେ ଲୋକଙ୍କୁ ଆମେ ସାହାଯ୍ୟ କରିପାରିବୁ କି ମୁକ୍ତି ପାଇବା ପାଇଁ।
ଏହାର
ଆମ ତରଫରୁ ଲୋକଙ୍କୁ ଯେତିକି ସାହାଯ୍ୟ କରାଯାଇପାରିବ, ସେଇଟା ଚେଷ୍ଟା କରାହେଉଛି।
ଏହାର ମୁଖ୍ୟ
ମୁଖ୍ୟ କାର୍ଯ୍ୟାଳୟ ଚେନ୍ନାଇରେ ଅଛି ଆଉ ଆମର କେନ୍ଦୁଝରରେ ବି ଅଛି। ଆମ ମାନବ ସେବା ସମିତି ସବୁ ଓଡ଼ିଶା ସାରା ଅଛି, ସବୁଆଡ଼େ। କହିବୁ କି ସମସ୍ତେ ଯେମିତି ଆମେ ଯେଉଁଥିପାଇଁ ଧରାପୃଷ୍ଠରେ ଅବତରଣ କରିଛେ, ଜନ୍ମ ହେଇଛେ, ଆମ ଜୀବନଟା ଆଜି ଅଛି, କାଲି ନଥିବ। କିନ୍ତୁ ଆମେ ଯେତିକି ଦିନ ବି ବଞ୍ଚିବା, ଆମେ ମାନବ ସେବା ମାନେ ମୁକ୍ତି ପଥରେ ଆଗେଇବା, ମାନବକୁ ସେବା ମାନେ ଅନ୍ୟକୁ ସାହାଯ୍ୟ କରିବା ଆଉ ଖୁସିରେ ରହିବା ସମସ୍ତେ।
ମୋ ନାଁ ଶ୍ରୀ ପ୍ରିୟରଞ୍ଜନ ନାୟକ, ସାନବରବେଡ଼ା ଢିଙ୍କିକୁଟ ଘର ଆମର। ସର୍ବପ୍ରଥମେ ମୁଁ ଆମ ଆମା ଭଗବାନଙ୍କ ତରଫରୁ ସମସ୍ତଙ୍କୁ ଆଜିର ଜାଗର ଅଭିନନ୍ଦନ ଏବଂ ଆପଣଙ୍କୁ ମଧ୍ୟ ଆଉ ଆପଣଙ୍କ ମିଡ଼ିଆକୁ ମଧ୍ୟ। ଆଉ ଆପଣ ମିଡ଼ିଆ ସାମ୍ନାରେ ଆମକୁ କିଛି କହିବାର ସୁଯୋଗ ଦେଇଥିବାରୁ ଆମେ ଆମର ଶ୍ରୀ ଆମା ଭଗବାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆଉ ଆମେ ମଧ୍ୟ ଗର୍ବିତ। ସେଇଟା ତ ଆଉ ମାନେ ଭାଷାରେ ବି କହିହେବନି, କାହିଁକିନା କର୍ତ୍ତବ୍ୟ ହିଁ ଭଗବାନ। ତେଣୁ ଆମେ ସେଇଟାକୁ ଆଉ ଭାଷାରେ ବର୍ଣ୍ଣନା କରିପାରିବୁନି, ସେଇଟା ମାନେ ଅସୀମ। ଆମର ଅଛି, ଆମର ଗୋଟେ ତାମିଲନାଡ଼ୁରେ ସତ୍ୟଲୋକ ବୋଲି ଅଛି ଆମର। ସେଇଠି ମୁଖ୍ୟ ମାନେ ସେଇଠି ଚିତ୍ତୋର ଜିଲ୍ଲାର, ଆଉ ସେଠି ଗୋଟେ ଯଜ୍ଞସ୍ଥଳ ଅଛି। ଆଉ ଆମର ଅଛି ଚେନ୍ନାଇରେ ଅଛି, ଟାଡ଼ାଠୁ ଟିକେ ଭିତରକୁ ଗଲେ କଳ୍କୀ କ୍ଷେତ୍ର ଅଛି। ଆଉ ଗୋଟେ ଭଗବାନଙ୍କର ଜନ୍ମସ୍ଥାନ ଅଛି ନେଲମ, ଗୋଟେ ନାଥମ ୱାନନେସ୍ ଟେମ୍ପଲ୍ ଗୋଟେ ଅଛି। ଆଉ ଆପଣମାନେ ଚାହିଁଲେ ବି ପାଞ୍ଚଟା ଧାମ ଅଛି। ଆଉ ଗୋଟେ ଏବେ ଗୋଟେ ରିସେଣ୍ଟ ଆମର ଭଗବାନଙ୍କର ଯେଉଁଟାକି ପିଲାବେଳର ବାଲ୍ୟବେଳର ଯେଉଁ ଥିଲା, ସେଇଟା ହେଉଛି ଆମର ଚେନ୍ନାଇରୁ 15-20 କିଲୋମିଟର ହେବ। ଆସା ନା କ'ଣ ଗୋଟେ, ମୁଁ ସେଇଟା ଏବେ ଜାଣିନି। କଳକିଆଲମ, ସରି, କଳକିଆଲମ। ଆଉ ଏଇସବୁ ଜିନିଷ ରହିଛି।
ସେଇଥିରେ ବୈବାହିକ
ଆଉ ମାନେ ସେଇଥିରେ ତାଙ୍କର ବାଲ୍ୟ କାଳଠୁ ଆରମ୍ଭ କରିକିରି ଯେତେବେଳକୁ ସିଏ ବିବାହ ପର୍ଯ୍ୟନ୍ତ ସେଇଠି ଥିଲେ। ତାପରେ ଏବେ ସେ ଆଉ ଆମର ୱାନନେସ୍ ଟେମ୍ପୁଲରେ ରହୁଛନ୍ତି ଆଉ ଆମର ସତ୍ୟଲୋକରେ ବି ରହୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜିକା ଯୁଗରେ ସମସ୍ତେ କିଛି ନା କିଛି ଅଟୋମେଟିକାଲି ଯେଉଁ ପରିବେଶ ପ୍ରଦୂଷିତ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଆମର ସବୁ ଅସାମାଜିକ କାର୍ଯ୍ୟ ହେଉ, ଅଟୋମେଟିକ୍ ସମସ୍ତେ ସେଇଥିରେ ହିଁ ଜଡ଼ିତ ହୋଇଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏବେ ସମୟ ବି ଆସିଛି। ଆଉ ଆପଣମାନେ ଭଗବାନଙ୍କ ଶରଣରେ ରୁହନ୍ତୁ ଆଉ କିଛି ଭଲ କାମ କରନ୍ତୁ, ଯେଉଁଥିପାଇଁ କି ଆପଣ ଚାଲିଗଲେ ମଧ୍ୟ ଆପଣଙ୍କୁ ସାରା ଜୀବନ ଆପଣଙ୍କୁ ଲୋକମାନେ ମନେ ରଖୁଥିବେ। ଆଉ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଉ ଏଇଟା ହିଁ ମୋର କାମନା। ଆଉ ଲାଷ୍ଟ ଗୋଟେ ଜିନିଷ କହିବି, ଆମର ଗୋଟେ ଅଛି, ଆମ ଭଗବାନଙ୍କର ଗୋଟେ ଅଛି ଯେଉଁ ଗୋଟେ ନିହାତି ସେଇ ଯେଉଁ ମନ୍ତ୍ରଟା ଅଛି, ଗୋଟେ ମୂଳ ମନ୍ତ୍ର, ସେଇଟା ହେଉଛି ସବୁଠୁ ବେଷ୍ଟ ପାୱାରଫୁଲ୍ ମନ୍ତ୍ର। ତ ସେଇ ବାବଦରେ ମୁଁ ଟିକେ କହୁଛି। ଓମ୍ ସଚିଦାନନ୍ଦ ପରମବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ସଚିଦାନନ୍ଦ ପରମବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ସଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଶ୍ରୀ ଭଗବତେ ନମଃ। ଶ୍ରୀ ଭଗବତେ ନମଃ। ଓମ୍।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏୟାର ମିଡ଼ିଆ ଲାଇଭ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you, thank you.
ନମସ୍କାର।